କେତେ କ୍ଲିୟର ଶୁଣିବ, ତାପରେ ଜିନିଷଟା ମଗେଇବ।
ପେଟଟାକୁ ମୋର ଖରାପ କରୁଛି କିଏ?
କିଏ କରୁଛି?
ତମେ କରଉଛ।
ମୁଁ କରୁଛି?
ହଁ।
ମୁଁ ନୁହଁ ତ।
ମୁଁ ସିଆଡ଼େ ଲୋକଙ୍କୁ ଜ୍ଞାନ ବାଣ୍ଟୁଛି, ଯାହା ପାରୁଛ ସେୟା ଖାଇଚାଲ, କିଛି ବ୍ୟସ୍ତ ହବାର ନାହିଁ। ଆଉ ଦେଖିଲା ବେଳକୁ ମୋରି ପେଟ ପୁରା ସଢ଼ିକି ଅଛି, ଖରାପ ହେଇକି।
ମୁଁ କରୁନି, ତୋ ସ୍ତ୍ରୀ।
ମୋ ସ୍ତ୍ରୀ?
ହଁ।
ଖାଇବା ଶିଖେଇଛି କିଏ? ଶିଖେଇଛି କିଏ ଖାଇବା ସବୁ?
ବୋଉ, ବୋଉ।
ମୁଁ ଶିଖେଇଲେ ବି ମୁଁ କଣ୍ଟ୍ରୋଲ କଲିଣି ଏବେ। ମୁଁ ଦେଖି ଚାହିଁକି ମୋ ପୁଅକୁ ଦଉଛି ଖାଇବାକୁ।
କିଛି କଣ୍ଟ୍ରୋଲ ଆମର ଖାଲି କଥାରେ, ନହେଲେ ଆମର ରୋଷେଇ ଯେମିତି ହବା କଥା ସବୁ ହଉଛି। ବୋଉ କଲେ ତମେ ବି ଶିଖିଲ, ତାପରେ ମୁଁ ବି ଶିଖିଲି। ମୋର କିଛି ଦୋଷ ନାହିଁ।
ତାର କିଛି ଦୋଷ ନାହିଁ।
ସବୁଥିରେ ଖାଲି ମତେ ଦୋଷ ଦେଇଦଉଛ।
ତମେ ଆଗେ ଦୋଷ ମାନ, ତାପରେ ମୁଁ ତାଠୁ ମନେଇଦେବି, ବ୍ୟସ୍ତ ହୁଅନି।
ମୋର ବି ଦୋଷ ନାହିଁ, ଏରା ବାପା ଶିଖେଇଛନ୍ତି ମତେ।
ବାପା?
ନାଇଁ, ତାପରେ ବୋଉ ଏମିତି ନିଜେ କଲେ ଅଳ୍ପ ତେଲରେ କରିବେ, କିନ୍ତୁ ଆଉ ଯିଏ କଲେ କହିବ ତେଲ କମ ଅଛି, ଆଉ ଟିକେ ପକା।
ତମେ ଏଇଆ କହୁଛ?
ହଁ।
ହୁଁ।
ହଁ।
ଆଉ ତାହେଲେ ତାହେଲେ ନିଜ ଦୋଷ ନିଜେ ମାନୁନ।
ଏଇ ଯୋଉ ଯୋଉଦିନ ମାଛ ତରକାରୀ ଦିନେ କରିଥିଲେ, ତେଲ କମରେ କରିନଥିଲେ, ସେ ନିଜେ ଯୋଉ କରିଥିଲେ, କିନ୍ତୁ ଆଉ ଯିଏ କଲେ କହିବେ ଏଇଟା କଣ ଏମିତି ଦେଖାଯାଉଛି।
ହୁଁ, ତମେ ସବୁଆଡକୁ ଅଛ ନୁହେଁ?
ମୁଁ କିନ୍ତୁ ତୋ ପେଟଟାକୁ ଜାଣିକି ଯାହା କାରବାର କରେ ଯେ ଆଜି ମୋ ପୁଅ ଖାଇପାରିବ, ହଁ ଯା ନେଇ ଆସିବ। ଆଜି ଖାଇପାରିବନି, ନାଇଁ ଦେବିନି। କିନ୍ତୁ ତୋ ଉପରେ ନିର୍ଭର କଲେ କୋଉ କଥା ହେଇପାରୁନି।
ହଁ ବା, ପେଟ ଅଛି ମାନେ ଆଜି ଭଲ କାଲି ମନ୍ଦ।
ଭଲ ମନ୍ଦ ଚାଲିବ, ଆଉ ସବୁବେଳେ କଣ ଭଲ ହବ?
ଆଉ ଏମିତି ଡରିଲେ କେମିତି ହବ? ଯୋଉ କହନ୍ତିନି, ବୀର ଜାତକରେ ନାହିଁ ଡର, ଯାହା ପାରିବ ସେୟା ଖାଇବ।
ଏ ତାଙ୍କ ଚୁଡା ବତୁରେଇ।
ଏଥର ଆମର ତେଲରେ ପରିବା ଛାଣିକି ତରକାରୀ କରିବା।
ହୁଁ।
ହୁଁ, ଠିକ ଅଛି।